ଅସହ୍ୟ ତାତି, ଡହ ଡହ ଖରାରେ ସିଝୁଛି ଗାଁ ଆଉ ସହର। 40 ସହରର ତାପମାତ୍ରା ଟପିଲାଣି 40 ଉପରେ। ଆପଣମାନଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ଆପଣମାନେ ଯଦି ବାହାରକୁ ଯାଉଛନ୍ତି ତାହେଲେ ସାଙ୍ଗରେ ପାଣି ବଟଲ ନେଇକି ଯାଆନ୍ତୁ, ଆଉ ଜୋତା ଛତା ନେଇକି ଯାଆନ୍ତୁ, ଓଦା ଗାମୁଛା ମୁଣ୍ଡରେ ପକାଇକି ଯାଆନ୍ତୁ। ଏଇଭଳି ଏକ ଡହ ଡହ ଖରାରେ ମୁଁ ଆଜି ଯାଇଥିଲି ଆମ ଗାଁକୁ। ସାମେଶ୍ୱର ମନ୍ଦିର ପାଖରେ କବିତା ପାଠ ଥିଲା। ସେଠୁ କବିତା ପାଠ ସାରି ମୁଁ ଘରକୁ ଫେରିଲି। ଆଉ ବାଟରେ ମୁଁ ଆଖୁ ରସ ପିଇକି ଆସିଲି, ତରଭୁଜ କିଣିକି ଆଣିଲି, କାକୁଡ଼ି କିଣିକି ଆଣିଲି। ଆଉ ଯୁଆଡ଼େ ଖରାଦିନ ଗଲା ମାନେ ପାଣି ବୋଟଲ ତ ସାଙ୍ଗରେ ନେଇକି ଯିବା କଥା। ମୁଁ ବି ପାଣି ବୋଟଲ ନେଇକି ଯାଇଥିଲି। ତଥାପି ଏତେ ଗରମ ଯେ ମୁଁ ତରଭୁଜ କିଣିକି ଆଣିଲି ବାଟରୁ। କିଣିକି ଆଣିକି ଏବେ କାଟିକି ଖାଉଛି। କାକୁଡ଼ି ବି କିଣିକି ଆଣିଛି। ଆପଣମାନେ ପ୍ରଚୁର ପାଣି ପିଅନ୍ତୁ ଆଉ ଘରେ ହାଲକା ସୂତା ପୋଷାକ ପିନ୍ଧନ୍ତୁ। ନିହାତି ଦରକାର ହେଲେ ଆପଣ ବାହାରକୁ ଯାଆନ୍ତୁ, ନହେଲେ ଯାଆନ୍ତୁ ନାହିଁ।